ପୁଣି ବାଜିବ ସାଇରନ୍, ପୁଣି ହେବ ବ୍ଲାକଆଉଟ୍, ଆଗକୁ ହେବ କି ଯୁଦ୍ଧ? ଭାରତ ପାକିସ୍ତାନ ସୀମାରେ ଉତ୍ତେଜନା ଓ ରାଜନୈତିକ ହଲଚଲ ଭିତରେ ପୁଣି ଥରେ ଦେଶର ସୁରକ୍ଷାକୁ ନେଇ ଚର୍ଚ୍ଚା। ଅପରେସନ ସିଲ୍ଡ ଅନ୍ତର୍ଗତ ଆଜି ଜମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ଗୁଜରାଟ, ହରିୟାଣା, ଚଣ୍ଡିଗଡ଼ରେ ହେବ ମକଡ୍ରିଲ। ସମ୍ଭାବ୍ୟ ଏୟାର ଷ୍ଟ୍ରାଇକ୍ ଓ ଡ୍ରୋନ୍ ଆକ୍ରମଣର ମୁକାବିଲା ପାଇଁ ଏସବୁ ରାଜ୍ୟକୁ ଅପରେସନ ସିଲ୍ଡରେ ସାମିଲ କରାଯିବ। ସନ୍ଧ୍ୟା 5ଟାରୁ ରାତି 9ଟା ପର୍ଯ୍ୟନ୍ତ ସବୁ ଜିଲ୍ଲାରେ ସିଭିଲ ଡିଫେନ୍ସ ଏକ୍ସରସାଇଜ କରାଯିବ, ଯେଉଁଥିରେ 32,000 ସିଭିଲ ଡିଫେନ୍ସ ସ୍ୱେଚ୍ଛାସେବୀ ଯୋଗଦେବେ। ସମସ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ରାତି 8ଟାରୁ 8ଟା 15 ପର୍ଯ୍ୟନ୍ତ ଏହି 15 ମିନିଟ୍ ବ୍ଲାକଆଉଟ୍ ରହିବ। ଏହା ପୂର୍ବରୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଗୁରୁବାର ମକଡ୍ରିଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ହଠାତ୍ ଏହାକୁ ସ୍ଥଗିତ ରଖାଯାଇଥିଲା। ତେବେ ପରେ ଏହାକୁ 31 ମେରେ ରଖିବାକୁ ବା କରିବାକୁ ନିଷ୍ପତ୍ତି ହୋଇଥିଲା। ବର୍ତ୍ତମାନ ଜରୁରୀକାଳୀନ ବ୍ୟବସ୍ଥାର ପରୀକ୍ଷଣ କରିବା, ବେସାମରିକ ପ୍ରଶାସନ, ପ୍ରତିରକ୍ଷା ବାହିନୀ ଏବଂ ସ୍ଥାନୀୟ ସମୁଦାୟ ମଧ୍ୟରେ ସମନ୍ୱୟ ଉନ୍ନତି ଆଣିବା ହେଉଛି ଏହି ଅଭ୍ୟାସର ଉଦ୍ଦେଶ୍ୟ। ଏହାଦ୍ୱାରା ଯେକୌଣସି ସଙ୍କଟର ତ୍ୱରିତ ଓ ପ୍ରଭାବୀ ମୁକାବିଲା ସୁନିଶ୍ଚିତ ହୋଇପାରିବ। ଏହାର ଏୟାର ଷ୍ଟ୍ରାଇକ୍ ଏବଂ ମାନବବିହୀନ ବିମାନ ବା ଡ୍ରୋନ୍ ଭଳି ଆକାଶ ମାର୍ଗର ବିପଦର ମୁକାବିଲା କରିବା, ଆକ୍ରମଣର ସାଇରନକୁ ସକ୍ରିୟ କରିବା ଏବଂ ଭାରତୀୟ ବାୟୁସେନା ସହିତ ସ୍ଥାପିତ କଣ୍ଟ୍ରୋଲ ରୁମ୍ କମ୍ୟୁନିକେସନ ହଟଲାଇନର ପରୀକ୍ଷା କରିବା ହେଉଛି ପ୍ରମୁଖ ଉପାଦାନ। ସେପଟେ କିନ୍ତୁ ମକଡ୍ରିଲ ପୂର୍ବରୁ ପାକିସ୍ତାନରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଭାରତରେ ମକଡ୍ରିଲ ନେଇ ପାକିସ୍ତାନ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ଦେଖିବାକୁ ମିଳିଛି। ଟିଭି ବିତର୍କରେ କେବଳ ଗୋଟିଏ ପ୍ରଶ୍ନ ଯେ ଶେଷଥର ପାଇଁ ମକଡ୍ରିଲ ପୂର୍ବରୁ ଆକ୍ରମଣ ହୋଇଥିଲା, ତେବେ କ'ଣ ଭାରତ ପୁଣି ମକଡ୍ରିଲ ପୂର୍ବରୁ କିଛି ବଡ଼ ଧରଣର ଆକ୍ରମଣ କରିବାକୁ ଯାଉଛି କିମ୍ବା କିଛି ବଡ଼ ଧରଣର ଘଟଣା ଘଟିବାକୁ ଯାଉଛି କି? ଇଏ ଟିଭି ବିତର୍କରେ, ପାକ୍ ଟିଭି ବିତର୍କରେ ଜାରି ରହିଛି। ତେବେ କିଛି ଆପଣଙ୍କୁ ଦେଖାଇବୁ ଯେ ଦ୍ୱିତୀୟ ମକଡ୍ରିଲ କାହିଁକି ହେଉଛି। ଗତ ମେ 7 ତାରିଖରେ ପ୍ରଥମ ମକଡ୍ରିଲ ହୋଇଥିଲା ଏବଂ ଏହାପରେ ଭାରତର ଆଭିମୁଖ୍ୟ ସମସ୍ତେ ଦେଖିଥିଲେ, କାରଣ ଅଭ୍ୟାସ ସମୟରେ ବେସାମରିକ ପ୍ରତିରକ୍ଷା ପ୍ରସ୍ତୁତିରେ କିଛି ତ୍ରୁଟି ପରିଲକ୍ଷିତ ହୋଇଥିଲା। ଏହି ଅଭାବକୁ ଦୂର କରିବା ପାଇଁ ଦ୍ୱିତୀୟ ମକଡ୍ରିଲ କରାଯାଉଛି ଏବଂ ପ୍ରଥମ ମକଡ୍ରିଲ ବେଳେ ଭାରତୀୟ ସେନା ପାକିସ୍ତାନରେ ଥିବା ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିଥିଲା। ଏହାପରେ ପାକିସ୍ତାନର ବିଭିନ୍ନ ସହରରେ ମିସାଇଲ ମାଡ଼ କରିଥିଲା ଭାରତୀୟ ସେନା। ଅପରେସନ ସିଲ୍ଡରେ ବିଭିନ୍ନ ସ୍ଥାନରେ ମକଡ୍ରିଲ ସହ ବ୍ଲାକଆଉଟ୍ କରାଯିବ ଏବଂ ସନ୍ଧ୍ୟା 5ଟାରେ ପ୍ରଥମେ ସାଇରନ୍ ବାଜିବ। ରାତି 9ଟା ପର୍ଯ୍ୟନ୍ତ ଏହି ମକଡ୍ରିଲ ଚାଲିବ। ରାତି 8ଟାରୁ 8ଟା 15 ଯାଏଁ ବ୍ଲାକଆଉଟ୍ ରହିବ। ଜରୁରୀକାଳୀନ ସେବା ଆଦି ହସ୍ପିଟାଲ, ଫାୟାର ଷ୍ଟେସନ, ଥାନାକୁ ବ୍ଲାକଆଉଟ୍ରୁ ବାଦ୍ ଦିଆଯିବ। ଦ୍ୱିତୀୟ ମକଡ୍ରିଲ କାହିଁକି ହେଉଛି, ଏହାର ପୁରା କାରଣ ଆପଣ ଦେଖୁଥିଲେ।